ନାଇଁ, ଆମେ ୟୁଟ୍ୟୁବର ମାନେ ଯେ ଭାରତରେ ଯେଉଁଭଳି ବା ଭାରତ ଭିତରେ ଯେଉଁଭଳି ସେମାନେ ମୁକ୍ତ କଣ୍ଠରେ ଯାହାକୁ ନାହିଁ ତାକୁ ସମାଲୋଚନା କରିପାରୁଛନ୍ତି, ଯାହାକୁ ସମର୍ଥନ ବି କରିପାରୁଛନ୍ତି, ଏଇଟା ଆମେ ପାକିସ୍ତାନରେ ଦେଖିପାରିବାନି। ଗତ କିଛି ଦିନ ତଳେ ଆମେ ଦେଖିଲେ ପାକିସ୍ତାନରେ ସେ ଯେଉଁ ନାଇଲା ପାକିସ୍ତାନୀ ହେଉ, ସୋଏବ ଚୌଧୁରୀ ହେଉ, ଏସବୁ ୟୁଟ୍ୟୁବରକୁ ଗାୟବ କରାହେଇଥିଲା। ଏମିତି 4-5ଟା ୟୁଟ୍ୟୁବରଙ୍କୁ ଟୋଟାଲ ଗାୟବ କରିଦିଆହେଲା ପାକିସ୍ତାନରୁ। ଗାୟବ କରାହେଇଗଲା ଏଇଥିପାଇଁ ଯେ ସେମାନେ କେଉଁଠି ନା କେଉଁଠି ସବୁବେଳେ ପାକିସ୍ତାନ ଭାରତକୁ ପ୍ରଶଂସା କରୁଥିଲେ ଯେ ତାଙ୍କର ସେଠି କିଏ ଗାୟବ କଲା। ଯେଉଁ ଆମେ ଗଣମାଧ୍ୟମରେ ଦେଖିଲେ, ଆମ ଭାରତ ଗଣମାଧ୍ୟମରେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ଆମେ ଦେଖିଲେ ଯେ ସୋଏବ ଚୌଧୁରୀକୁ ଫାଶୀ ହେଇଗଲା, ନାଇଲା ପାକିସ୍ତାନ ସେ ଯେଉଁ ଝିଅଟିକି ତାକୁ ଫାଶୀ ହେଇଗଲା, ଏଭଳି ଗୋଟେ ଭ୍ରମାତ୍ମକ ନ୍ୟୁଜ୍ ପରିବେଷଣ କରାହେଲା। କିନ୍ତୁ ସେଠି ସିଏ ଯେଉଁ ପାକିସ୍ତାନୀ ୟୁଟ୍ୟୁବର ମାନେ କ'ଣ କହୁଥିଲେ, ଭାରତର ସଫଳତା ଆମେ ଭାରତ ଭିତରେ ରହିକି ଜାଣିପାରୁନାହାନ୍ତି, ମାତ୍ର ଆମ ଭାରତର ସଫଳତା କ'ଣ ବିଫଳତା କ'ଣ ଅନ୍ୟ ଦେଶମାନଙ୍କର ନ୍ୟୁଜ୍ ଆମେ ଦେଖିଲେ ଜାଣିପାରିବା। ତା ମାନେ ନୁହେଁ ଯେ ଅନ୍ୟ ଦେଶମାନଙ୍କରେ ସବୁ ନ୍ୟୁଜ୍ ଆମ ଭାରତ ସପକ୍ଷରେ କୁହନ୍ତି। ଅନେକ ନ୍ୟୁଜ୍ ମଧ୍ୟ ଅଛି, ଏଜେନ୍ସି ଅଛନ୍ତି ଯେଉଁମାନେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ, ଭାଗ ଭାଗ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଜର୍ଜ ସୋରସ୍ ଭଳି ଯେଉଁମାନେ ଫଣ୍ଡିଂ ଦିଅନ୍ତି ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ। ସେମାନଙ୍କର ଯେତିକି ଦୋଷ ଥିଲା ଯେ ସେମାନେ ଭାରତକୁ ପ୍ରଶଂସା କରୁଥିଲେ, ଭାରତର ଡେଭଲପମେଣ୍ଟଟାକୁ ତାଙ୍କ ଭଲ ଲାଗୁଥିଲା, ଯେ ସେମାନେ ପାକିସ୍ତାନରେ ଏଭଳି ବାର୍ତ୍ତା ଦେଉଥିଲେ ଯେ ଦେଖନ୍ତୁ ଯେ ଆମ ସାଙ୍ଗରେ ସାଙ୍ଗ ହେଇକି ଦୁଇଟି ଦେଶ ବିଭାଜନ ହେଇଥିଲା, ଅନ୍ତତଃ ସିଏ କେଉଁ ଲେବୁଲରେ ତାଙ୍କ GDP ଅଛି, ତାଙ୍କ ଟେକ୍ନୋଲୋଜି ଅଛି, ସେମାନଙ୍କର କେମିତି ଜୀବନ ଶୈଳୀ ଅଛି, କିନ୍ତୁ ଆମେ ଏଠି କେଉଁଭଳି ଅବସ୍ଥାରେ ଅଛନ୍ତି। ଏ କଥା କହିବାର ଯଦି ତାଙ୍କର ତ୍ରୁଟି ହେଇଗଲା, ତେଣୁ ତାଙ୍କର କ'ଣ ହେଲା ନା ତାଙ୍କର କିଛି ରାଜନୈତିକ ପାର୍ଟି ଯିଏ ଶାସନରେ ଅଛନ୍ତି ସେମାନଙ୍କୁ ଉଠେଇ ନେଇଗଲେ, ଅନେକ ଅତ୍ୟାଚାର କଲେ। ତା ସତ୍ତ୍ୱେ ମାନେ ସେମାନେ ହାର ମାନିଲେନି, କହିଲେ ଆମକୁ ମାରିଦିଅ ବରଂ ଆମେ ସତ କହିବୁ। କିନ୍ତୁ ତାଙ୍କ ଭିତରେ କିଛିଟା ନିର୍ଦ୍ଦିଷ୍ଟ କଣ୍ଡିସନ୍ ଭିତରେ ସେମାନଙ୍କୁ ଛଡ଼ା ହେଇଛି। ସେମାନେ ମଧ୍ୟ ଆମେ ଦେଖୁଛନ୍ତି ବର୍ତ୍ତମାନ ସେମାନଙ୍କର ନ୍ୟୁଜ୍ ଦେଖୁଛନ୍ତି। କିନ୍ତୁ ୟୁଟ୍ୟୁବ୍ ଆମ ଭାରତରେ କିଛି ୟୁଟ୍ୟୁବର ଅଛନ୍ତି, ଭାରତୀୟର ଗୋଟେ ୟୁଟ୍ୟୁବର ବିଶେଷ କରି ଅଛି ଧ୍ରୁବ ରାଠି ଯାହାକୁ କହୁଛନ୍ତି ତୋଗଲକ, ଯିଏକି ଆମ ଭାରତର ରହେ ନା ବାହାରେ ରୁହେ, ଭାରତ ବାହାରେ। ମାତ୍ର ଦେଖିବେ ସେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲଟି କରିଥିଲା, ସେ କହିଲା ଯେ ମୁଁ ନିରପେକ୍ଷ, ମୁଁ କୌଣସି ଦଳର ପ୍ରଚାର କେବେ କରେନି। ମାତ୍ର ତାପରେ ଆମେ ଦେଖିଲେ ସେ କେଜରିୱାଲ ସାଙ୍ଗରେ ଫଟୋ ଉଠାଇଲା ପରେ, କେଜରିୱାଲର ଦଳ ଆମ୍ ଆଦମୀ ପାର୍ଟିର ଦଳର ସଦସ୍ୟତା ଗ୍ରହଣ କଲା ପରେ ସେ କେଜରିୱାଲକୁ କେଉଁଭଳି ପ୍ରଶଂସା କରୁଥିଲେ। ମାନେ ସିଏ ଗୋଟେ ଏଭଳି ଧ୍ରୁବ ରାଠି ବ୍ୟକ୍ତି, କେଜରିୱାଲ ମଦ କେସ୍ରେ ଜେଲ୍ ଗଲା ପରେ ମଧ୍ୟ ତାକୁ ମଧ୍ୟ ସେ କହୁଛି ଏ ଗୋଟେ ଷଡ଼ଯନ୍ତ୍ର। ତା ମାନେ ମଣିଷ ଯଦି କିଏ କାହାକୁ ମାରିଦିଏ ବି ତାକୁ ଧ୍ରୁବ ରାଠିକି ଷଡ଼ଯନ୍ତ୍ର ଲାଗେ। ମାନେ ଲୋକଙ୍କୁ ତମେ ମୋଦି ବିରୋଧରେ ଏତେ ରାଗ ସେମାନଙ୍କର ସବୁ ଯେ ଭାରତରେ ସିଏ ମାନେ କେଉଁ ସ୍ତରକୁ ଯାଇପାରନ୍ତି। ମାନେ ଧ୍ରୁବ ରାଠି, ବିଶେଷ କରି ଧ୍ରୁବ ରାଠି ଯେଉଁ କଥା ସବୁ କୁହେ, ଆମେ ତ ଜାଣିଛନ୍ତି, ଆମେ କୁହନ୍ତି ଯେ ଗୋଟେ ହ୍ୱାଟ୍ସଅପ୍ ୟୁନିଭର୍ସିଟି ଅଛି, ଯେଉଁ ହ୍ୱାଟ୍ସଅପ୍ ୟୁନିଭର୍ସିଟି ମାଧ୍ୟମରେ ବିଜେପି ବାଲା କଥା ହୁଅନ୍ତି। ବାସ୍ତବରେ ଇଏ ବିଜେପି ବାଲା ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ କଥା ହୁଅନ୍ତିନି। ଅନ୍ୟ ଯେଉଁ ଦଳ ଆମ୍ ଆଦମୀ ପାର୍ଟି, କଂଗ୍ରେସ ହେଉଛି ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ବିଶ୍ୱାସ କରେ। ଧ୍ରୁବ ରାଠି ଯାହା କହିବ କଂଗ୍ରେସର ଆଉ ଆମ୍ ଆଦମୀ ପାର୍ଟିର ଲୋକ ଅନେକ ବସିବେ, ଧ୍ରୁବ ରାଠି କ'ଣ କହିବ। ଯେମିତି ଆମେ ହିଣ୍ଡେନବର୍ଗର ଗୋଟେ ରିପୋର୍ଟ ଆସିଲା ପରେ ରାହୁଲ ଗାନ୍ଧୀ ରାତିରେ ରାତିରେ ପ୍ରିପେୟାର ହେଇଯାଆନ୍ତି, ସକାଳୁ କେମିତି ବିଧାନସଭାରେ ଲୋକସଭାରେ ମୋଦିକୁ ଘେରିବା, ସେ କେମିତି ପ୍ରେସ୍ ମିଟ୍ କରିବା, ସେଇଭଳି ଧ୍ରୁବ ରାଠିର କଥାଟିକୁ ମଧ୍ୟ ଏମାନେ ଗୁରୁତ୍ୱ ଦିଅନ୍ତି। ଯଦି ଧ୍ରୁବ ରାଠି କହୁଛନ୍ତି ମୋଦି ତାନାଶାହ, ତାହେଲେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ୟୁଟ୍ୟୁବର ଉପରେ ବା କୌଣସି ଗୋଟେ ଗଣମାଧ୍ୟମରେ ଯେଉଁମାନେ ମୋଦି ବିପକ୍ଷରେ, ରବିଶ କୁମାର ଆଦି ଯେଉଁମାନେ ମୋଦି ବିପକ୍ଷରେ ସବୁବେଳେ ଏଜେଣ୍ଡା ଚଲାନ୍ତି, ସେମାନେ ମୋଦିର କୌଣସି ଭଲ କାମ ତାଙ୍କ ଆଖିକି ଦେଖାଯାଏ ନା। ସବୁ କଥାରେ ତାଙ୍କର ଗୋଟେ ବାହାର କରିବେ ଯେ ଇଏ କାମଟା ଭୁଲ ହେଲା ବୋଲି। ଶତ୍ରୁକୁ ବି ପ୍ରଶଂସା କରିକି ଶିଖିବା ଦରକାର। ଆମେ ଯେଉଁ ଆଜି ତ କହୁଛନ୍ତି ସବୁ ଗୋଧି ମିଡ଼ିଆ, ଯିଏ ସତ ପରିବେଷଣ କଲା ସବୁ ଗୋଧି ମିଡ଼ିଆ ହେଇଗଲେ। କିଏ କହୁଛି ଗୋଧି ମିଡ଼ିଆ? ଧ୍ରୁବ ରାଠି କହୁଛି। ତେଣୁ ଆଜି ପର୍ଯ୍ୟନ୍ତ ଧ୍ରୁବ ରାଠି ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଛି କି? ବିଜେପି ନରେନ୍ଦ୍ର ମୋଦି ତ ଚାହିଁଲେ ସେ କେଉଁ ଦିନଠାରୁ ଧରା ପଡ଼ିଯାଆନ୍ତା। ତାର ଚ୍ୟାନେଲରେ ତାକୁ ଧରିବା ତାଙ୍କ ପାଇଁ କେତେ ଅସମ୍ଭବ, ସମୟ କମ୍ ଲାଗିବ। ମାତ୍ର ଏଠି ସମ୍ବିଧାନ ଅନୁସାରେ ଆମର ସମସ୍ତେ ସମସ୍ତଙ୍କର ଅଧିକାର, ସମସ୍ତେ ସମସ୍ତଙ୍କର କଥା କହିପାରିବେ, ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି। ମାତ୍ର ଅନ୍ୟାୟ କଥାକୁ ଆପଣ ବର୍ତ୍ତମାନ ତ ଦେଖୁଥିବେ, ଦିଲ୍ଲୀ ନିର୍ବାଚନ ହେଲା ପରେ ଧ୍ରୁବ ରାଠି ବିଶେଷ କରି ଗୋଟେ କନଫ୍ୟୁଜରେ ପଡ଼ିଯାଇଛି, ଆଉ ତାଙ୍କ କର୍ମୀମାନେ ମଧ୍ୟ କନଫ୍ୟୁଜରେ ପଡ଼ିଯାଇଛନ୍ତି ଯେ ଧ୍ରୁବ ରାଠି ଯେତେବେଳେ ବର୍ତ୍ତମାନ କଂଗ୍ରେସକୁ ଛାଡ଼ିକି ବର୍ତ୍ତମାନ କେବଳ ଆମ୍ ଆଦମୀ ପାର୍ଟିର ପ୍ରଚାର କରୁଛନ୍ତି। ଆମ୍ ଆଦମୀ ପାର୍ଟିର ପ୍ରଚାର କଲାବେଳକୁ ବର୍ତ୍ତମାନ କଂଗ୍ରେସ ଲୋକ ବର୍ତ୍ତମାନ କମେଣ୍ଟ ଦେଉଛନ୍ତି, ଧ୍ରୁବ ରାଠି ଏଠି ତୁ ଗୋଟେ ଚୋରଟା ବୋଲି, ତୁ ଅମୁକଟା ବୋଲି, ସମକେଟା ବୋଲି। ଯେଉଁମାନେ ଦିନେ ସାଙ୍ଗ ହେଇକି ମିଳିତ ଭାବେ ତାକୁ ସମର୍ଥନ କରୁଥିଲେ, ବର୍ତ୍ତମାନ ସେଠି ବର୍ତ୍ତମାନ ବାଘ ହେଇଯାଇଛି। ଯଦି ଧ୍ରୁବ ରାଠି ବାସ୍ତବରେ ଆମ ଦେଶ କଥା କହୁଥିଲେ, ଦେଶ ବହୁତ ତଳକୁ ମୋଦି ନେଇଯାଇଛନ୍ତି 10 ବର୍ଷ ଭିତରେ, କଂଗ୍ରେସ ସମୟରେ ଦେଶ ବହୁତ ଉପରେ ଥିଲା, ମାନେ ଦେଶ ବହୁତ ଆଗରେ ଥିଲା, ତ କେଜରିୱାଲକୁ ସମର୍ଥନ କରିବାର କ'ଣ ଆବଶ୍ୟକ ଥିଲା ନିର୍ବାଚନରେ? ଆପଣ ତ କଂଗ୍ରେସକୁ ସମର୍ଥନ କରିଥାନ୍ତେ। ତ ଇଏ ଯେଉଁ ଡୁଏଲ୍ ଚରିତ୍ର, ଇଏ କେଉଁଠି ନା କେଉଁଠି ଧରା ପକାଇ ଦେଉଛି ତାଙ୍କର ଏଜେଣ୍ଡାରେ। ନିଜେ ଏଜେଣ୍ଡା ଚଲେଇ ପାର୍ଟି ପାଖରୁ ଟଙ୍କା ଖାଇ କିଛି ୟୁଟ୍ୟୁବର, ଆମେ ତ ଦେଖିଥିଲେ ନବୀନ ବାବୁ କେମିତି ୟୁଟ୍ୟୁବରକୁ ଡାକିକି ଏକାଠି ମିଟିଂ କରୁଥିଲେ। ପାଣ୍ଡିଆନ ବାବୁ ୟୁଟ୍ୟୁବରମାନଙ୍କୁ ଡାକିବାର କ'ଣ ଆବଶ୍ୟକ ପଡ଼ିଲା? ଯେଉଁମାନେ କମେଡ଼ି କରନ୍ତି, ନାଚ ଗୀତ କରନ୍ତି, ଡୁଏଲ୍ ମିନିଂର କଥାବାର୍ତ୍ତା କରନ୍ତି ଗୁଲୁଆ ଭଳିଆ, ସେମାନଙ୍କୁ ଡାକିବା କ'ଣ ଆବଶ୍ୟକ ପଡ଼ିଲା? କାହିଁ ତ କେବେ ଦିନେ ସାଧାରଣ ବ୍ୟକ୍ତିଟିକୁ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିକୁ, ଯେଉଁମାନେ ହେଉଛି ସମାଜସେବା କ୍ଷେତ୍ରରେ ଅଛନ୍ତି, ଭଲ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବିଭିନ୍ନ ବର୍ଗରେ ସାଧାରଣ ଖଟିଖିଆ ମେହନତି ମଣିଷଟିକୁ ଏବେ ଡାକି ତ ତୁମେ ପଚାରି ନାହିଁ, ତୁମ ପାଣ୍ଡିଆନ ଡାକି ମିଟିଂ କରିନଥିଲେ? ଡାକିଥିଲେ କାହାକୁ ନା ୟୁଟ୍ୟୁବର, ମାନେ ତାକୁ ଲୋକ ଦେଖନ୍ତି। ଆପଣ ତ ଦେଖିଲେ ବମ୍ବେରେ ଜଣେ ୟୁଟ୍ୟୁବର, ମାନେ ଗୋଟେ ଏଜାଜ ଖାନ ଅଛନ୍ତି। ଆମେ ପୂର୍ବରୁ ଗୋଟେ କଥା କହୁ, ଧ୍ରୁବ ରାଠି ଯେଉଁ କଥା କହିଲେ ଯେ ମୋର କୋଟିଏ ସବସ୍କ୍ରାଇବ୍ ଅଛନ୍ତି, ଯେ କୋଟିଏ ଲୋକ ଯଦି 5 ଜଣ ଲେଖାକୁ କହିବେ, ତାହେଲେ ମହାବିକାଶ ଆଗାଡ଼ି ଜିତିବ। ବମ୍ବେରେ କ'ଣ ହେଲା? ମହାରାଷ୍ଟ୍ରରେ ମହାବିକାଶ ଆଗାଡ଼ିର ମାନେ କ'ଣ ତାଙ୍କର ବିରୋଧୀ ଦଳ ରହିବା ପାଇଁ, ନେତା ରହିବା ପାଇଁ ମଧ୍ୟ ତାଙ୍କର ରହିଲା ନାହିଁ। ଏଠି ଯଦି ଦେଖିବା, ଯେଉଁ ୟୁଟ୍ୟୁବର ସବୁ ଯାଇଥିଲେ ନବୀନ ବାବୁଙ୍କ ସାଙ୍ଗରେ ଫଟୋ ଉଠେଇ ଟଙ୍କା ଖାଇଥିଲେ, ନବୀନ ବାବୁକୁ ହରେଇଲେ ନା ନାହିଁ? ଏଜାଜ ଖାନ ଯେଉଁ ଅଛି ଜଣେ ଅଭିନେତା, ତାଙ୍କର ପରିବାର ହେଉଛି 160 ଜଣ ମେମ୍ବର, ତାର ୟୁଟ୍ୟୁବରେ ମିଲିୟନ ମିଲିୟନ ଫେସବୁକରେ ଫଲୋଅର ଆଉ ଭିଉଅର। ମାତ୍ର ସେ ଭୋଟ କେତେ ଖଣ୍ଡ ପାଇଲା? 35 ଖଣ୍ଡ। ନିର୍ବାଚନ ଲଢ଼ୁଥିଲେ କେଉଁଥିରୁ ନା ସେ ଯେଉଁ ଇଏ ଏଥିରୁ କ'ଣ କି ପାର୍ଟିରୁ, ଉତ୍ତରପ୍ରଦେଶରୁ ସେ ଯେଉଁ ପାର୍ଟି ଅଛି, ସେ ତାଙ୍କ ସାଙ୍ଗରେ ମିଶିକି ଲଢ଼ୁଥିଲେ, ପାଇଲେ କେତେ? 35 ଖଣ୍ଡ। ତା ମାନେ ଜାଣନ୍ତୁ, ୟୁଟ୍ୟୁବରେ ଯେଉଁ ଲୋକ କଥା, ଲୋକମାନେ ଆପଣଙ୍କ କଥା ଶୁଣୁଛନ୍ତି, ସେ କଥା ତାଙ୍କ ଉପରେ କିଛି ପ୍ରଭାବ ପଡ଼ୁନି। ଲୋକ ସବୁ କଥା ଶୁଣୁଛନ୍ତି, ମାତ୍ର ଗ୍ରହଣ କେତେ କରୁଛନ୍ତି? ଆମେ ତ ଦେଖିଲେ ଇଏ ମଧ୍ୟ ଧ୍ରୁବ ରାଠିର ଏଜେଣ୍ଡା ମଧ୍ୟ ଫେଲ୍ ହେବ। ଆଉ ବାରମ୍ବାର ଯେଉଁ କହୁଛନ୍ତି ମୋଦି ତାନାଶାହ, ତାନାଶାହ ଯଦି ସାରା ବିଶ୍ୱରେ ଆମେ ଦେଖିବା, ଚାଇନାର ହେଉଛି ଜିନପିଙ୍ଗ ହେଉଛି ତାନାଶାହ, କିମ୍ ୱଙ୍ଗ ଜଙ୍ଗ ଯେଉଁ ହେଉଛି ଦକ୍ଷିଣ କୋରିଆର ରାଷ୍ଟ୍ରପତି, ସିଏ ହେଉଛି ତାନାଶାହ, ପୁଟିନ ହେଉଛି ତାନାଶାହ। ନରେନ୍ଦ୍ର ମୋଦି ତ 10 ବର୍ଷ ଭିତରେ ଗୋଟେ ଯୁଦ୍ଧ ହିଁ କଲେନି, ତାନାଶାହ କ'ଣ? କେବେ କାହା ଉପରେ ଗୋଟେ ରାହୁଲ ଗାନ୍ଧୀଙ୍କ ଉପରେ ପଥରଟେ ପଡ଼ିଛି କି ନା କାହା ଉପରେ କାହାକୁ ଗୋଟେ ଆରେଷ୍ଟ କରାହେଇଛି କି? ଯେଉଁମାନେ କରପସନ୍ କରୁଛନ୍ତି ସେମାନେ ଆରେଷ୍ଟ ହେଇଛନ୍ତି। ଆଉ 10 ବର୍ଷ ଭିତରେ କେଉଁଠି ଗୋଟେ ଆତ୍ମଘାତୀ ହାମଲା ହେଇଛି ନା ଆକ୍ରମଣ ହେଇଛି ନା ଗୋଟେ କେଉଁଠି ଗୋଟେ ଟ୍ରେନରେ ଗୋଟେ ବମ୍ ବ୍ଲାଷ୍ଟ ହେଇଛି? ମାତ୍ର 10 ବର୍ଷ 11 ବର୍ଷ ବିଫୋରରୁ ପଳାଅ, ପ୍ରତ୍ୟେକ ଦିନ ଦଙ୍ଗା ହେଉଥିଲା। ଆଜି ଦଙ୍ଗା ବନ୍ଦ ହେଇଛି। ଯିଏ ଦଙ୍ଗା ଦୂର କରେ, ଯିଏ ସମ୍ବିଧାନକୁ ସଠିକ୍ ଭାବେ ଚଲାଏ, ସିଏ ହେଇଯାଏ ତାନାଶାହ। ତେଣୁ ଆପଣ ୟୁଟ୍ୟୁବରେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାକୁ ସାଧାରଣ ଲୋକ ସମର୍ଥନ କଲେ ହେଲା।